କଣ ଭାଇ, ଆଜି କଣ ଏତେ ଟେନସନ?
ଆଉ ଟେନସନ ହେବିନି ନା? ଆପଣ ମାନେ ନିଜେ କୁହନ୍ତୁ, ଟେନସନ କେମିତି ନ ହେବି କହିଲେ? ଇଏ ଗୋଟେ ଚାଇନା ଗୋଟେ ଦେଶ, ଇଏ ବିଶ୍ୱ ମାନଚିତ୍ରରେ କାହିଁ ଅଛି କି ଜାଣି? 2 ମାସ ହେଲା ଜାଣିଥିଲା ଏ କରୋନା ଭାଇରସ ସମ୍ପର୍କରେ, ତା ପାଇଁ କି ପ୍ରିପାରେସନ ଚଲେଇଥିଲା, କିନ୍ତୁ ବିଶ୍ୱବାସୀଙ୍କୁ କିଛି ଜଣେଇଲାନି। ଏଠି 21 ଦିନ ଲକଡାଉନ ଯୋଗୁଁ ଆମର ଆଡେ ଫାଟି ପଡିଲାଣି। ଘରେ ବସି ବସି ମଣିଷ କେତେ ବସିବ, କେତେ ନେଟଫ୍ଲିକ୍ସ ଚଲେଇବ, କେତେ ୟୁଟ୍ୟୁବ ଚଲେଇବ, କେତେ ସୋସିଆଲ ମିଡିଆରେ ରହିବ? ବସି ବସି ଜିନା ହାରାମ ହେଇଗଲାଣି। କିନ୍ତୁ ଇଏ ଆମକୁ ଚାଇନା ବିପଦରେ ପକେଇ ଦେଇକି, ଠେଲି ଦେଇକି ମଜା ଦେଖୁଛି। ଆଉ ଛେ, ଇଏ ଲକଡାଉନ ସମୟରେ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖିବାକୁ ମିଳିଛି, ଶୁଣିବେ? ଆମ ଯୋଉ ସିଡି ଘର ଅଛି, ସେଠି ଛାତ ଉପରକୁ ଯିବା ପାଇଁ ଯୋଉ ପାହାଚ ଯାଇଛି, ମୁଁ ଚଢି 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 ଗଲି, ପୁରା ଗଣି ଗଣି 32ଟା ପାହାଚ ହେଲା। ଆଉ ଇଣ୍ଟରେଷ୍ଟିଂ କଥା ହଉଛି, ଓହ୍ଲେଇକି ଯେମିତି ଆସିଲି, ଠିକ ସେମିତି 32ଟା ପାହାଚ ହେଲା। ଇଣ୍ଟରେଷ୍ଟିଂ ନୁହେଁ କି? ମୁଁ ଭାବୁଥିଲି ଆମ ଘରେ ମୁଁ ରହୁଥିବା କେବଳ ଗୋଟେ ଫ୍ୟାମିଲି ହିଁ ରହିଛି, କିନ୍ତୁ ଏ ଲକଡାଉନ ଭିତରେ ମୁଁ ଗୋଟେ କଥା ଡିସ୍କଭରି କଲି, ଆମ ଘରେ ଆଉ ଗୋଟେ ବଡ ଫ୍ୟାମିଲି ବି ଗୋଟେ ରହୁଛି, ଝିଟିପିଟି ମାନଙ୍କର family। ମାନେ ଝିଟିପିଟି ମାନଙ୍କର ବାପା, ମା, ଜେଜେ, ଜେଜେବାପା, ଦାଦା, ଖୁଡି ମିଶେଇକି 15-16 ସଦସ୍ୟ ବିଶିଷ୍ଟ ଗୋଟେ ବଡ ଫ୍ୟାମିଲି ଆମ ଘରେ ରହୁଛି, ରାଜୁତି ଚଲେଇଛି ଆମ ଘରେ। ସେମିତି ଆଉ ଗୋଟେ ତଥ୍ୟ ମୁଁ ପୁରା ଗଣି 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 କରିକି ହିସାବ କରିଛି। ଚାଲୁଥିବା ଫ୍ୟାନ ଯଦି ବନ୍ଦ ହୁଏ, ପୁରା ସ୍ଥିର ହବା ପାଇଁ ଲାଗୁଛି 102 ସେକେଣ୍ଡ, ଗୋଟେ ସେକେଣ୍ଡ ବି ଅଧିକା ନାହିଁ, ପୁରା 102 ସେକେଣ୍ଡ ଲାଗୁଛି ପୁରା ସ୍ଥିର ହବା ପାଇଁ। ସେମିତି ଆମ ବାଥରୁମରେ ମାର୍ବଲ ଟାଇଲ ମିଶିକି ଯେତିକି ସଂଖ୍ୟା ହଉଛି, ସେଥିରୁ ମାର୍ବଲ ସଂଖ୍ୟା ହଉଛି ପାଖାପାଖି 15ଟା, ଆଉ ଟାଇଲ ପଡିଛି 98ଟା, ଆଉ ସେଥିରେ ରେଡ କଲରର ବର୍ଡର ଦିଆହେଇଛି 22 ପିସ୍ ଟାଇଲ। ସେମିତି ମୁଁ ଯୋଉ ଆସନ ବା ଚଟ ଉପରେ ବସିକି ଖାଏ, ସେ ଚଟରେ ମୁଁ ଗଣୁଥିଲି, ସେଥିରେ 195ଟା ଛୋଟ ଛୋଟ ସ୍କୋୟାର ଅଛି, ସ୍କୋୟାର ଘର 195ଟା। ଆଚ୍ଛା, ଘର କଥା ତ କହିଲେ, ଏଥର ଟିକେ ପ୍ରକୃତି କଥା ଟିକେ କହିବା। ଆମ ଘର ଆଗରେ ଯୋଉ ବଗିଚାଟା ଅଛି, ସେଠି ଘାସ ସଂଖ୍ୟା ହଉଛି 1,30,64,235ଟା, ଏବଂ ବାରିରେ ଆମର ଗଛ ଅଛି ଟୋଟାଲ ମିଶିକି 197ଟା ଗଛ। ଆଉ ଏବେ ବସନ୍ତ ଋତୁ, ପତ୍ର ଝଡୁଛି ଡେଲି, 2-3 ହଜାରଟା ପତ୍ର ଝଡୁଛି ଡେଲି, ଗଣୁଛି, ସିନସିୟରଲି ଡେଲି ଗଣୁଛି। ଆଉ ପଛରେ ଯୋଉ ସୁଇଚ ବୋର୍ଡ ଦେଖୁନାହାନ୍ତି, ଏଥିରେ ଗଣି ଗଣିକି 20ଟା ସ୍କ୍ରୁ ଭିଡା ହେଇଛି। ହଁ, ଏତେ କଥା ଆମେ ଜାଣିନଥିଲୁ। ହେ ମୋଦିଜୀ, ତୁମେ କାହିଁ ଏମିତି କରୁଛ? ତୁମେ ତ ଆମ ଲୋକଙ୍କୁ ଜାଣିଛ, ତଥାପି କିଳାକୁ ଡାକୁଛ।
ଭାଇ, କଣ ପାଇଁ?
କଣ ପାଇଁ? ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଜନତା କର୍ଫ୍ୟୁ ଘୋଷଣା କରିଥିଲେ। ତାପରେ କଣ ହେଲା ତ ଆପଣମାନେ ତ ଜାଣିଛନ୍ତି, ମୁଁ ଆଉ କଣ କହିବି ସେ ବିଷୟରେ? ପୁଣି ଗୋଟେ ଘୋଷଣା କରିଛନ୍ତି, ଏପ୍ରିଲ 5 ତାରିଖରେ ସମସ୍ତେ ନିଜ ଘରର ଲାଇଟ୍ ଫ୍ୟାନକୁ ଲିଭେଇକି, ଘରର କବାଟ ଦରବାଜା ସବୁ ବନ୍ଦ କରିକି ରାତି 9ଟାରେ 9 ମିନିଟ୍ ପାଇଁକି ଦୀପ, ମହମବତୀ, ଟର୍ଚ୍ଚ, ମୋବାଇଲ ଫ୍ଲାସ୍ ଲାଇଟ୍ ଯାହା ଅଛି ତାକୁ ଅନ୍ କରିକି ଆଟଲିଷ୍ଟ 9 ମିନିଟ୍ ପାଇଁ ରହିବେ। ମତେ ଗୋଟେ କଥା ଡାଉଟ୍ ଲାଗୁଛି, ସିଏ ଆମ ଲୋକମାନେ ଯୋଉ ଭଳିଆ ଉତୁପାତିଆ, ସିଏ ପୁଣି ରାସ୍ତାରେ ରାତି 9ଟାରେ ମଶାଲ ଶୋଭାଯାତ୍ରା, କ୍ୟାଣ୍ଡେଲ ଶୋଭାଯାତ୍ରା ଚଲେଇଦେବେନି? ଦୀପ ମହମବତୀ ଲଗେଇବା ଚକରରେ ଇଏ କିଛି ଉତୁପାତିଆ ଗୋଷ୍ଠୀ ବାଣ ଫଟକା ଫୁଟେଇ ଦୀପାବଳି ପାଳନ କରିଦେବେନି? ଦୀପ ମହମବତୀ ଲଗେଇଲା ବେଳେ କେୟାରଫୁଲ ହେଇ ଲଗେଇବ ରେ, ଉତୁପାତ ହେଇକି ଘର ପୋଡି ପକେଇବନି। ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମକୁ ଯୋଉ ଆହ୍ୱାନଟା ଦେଇଛନ୍ତି ଯେ ଏପ୍ରିଲ 5 ତାରିଖ ଦିନ ରାତି 9ଟାରେ 9 ମିନିଟ୍ ପାଇଁକି ଆମେ କ୍ୟାଣ୍ଡେଲ ଜଳେଇବା, ଦୀପ ଜଳେଇବା, ତା ଦ୍ୱାରା ଆଲୋକର ପ୍ରଜ୍ୱଳିତ ହେବା ଦ୍ୱାରା ଆମ ମନରେ ଗୋଟେ ସକାରାତ୍ମକ ଭାବନା ସୃଷ୍ଟି ହେବ, ପଜିଟିଭ ଥିଙ୍କିଂ ସୃଷ୍ଟି ହେବ। ବିଶ୍ୱବ୍ୟାପୀ ଯୋଉ କରୋନା ରୂପକ ମହାମାରୀ ଯୋଗୁଁ ଯୋଉ ଡର ଏବଂ ଭୟର ଅନ୍ଧକାର ଘୋଟି ଯାଇଛି, ଏଇ ଆଲୋକ ପ୍ରଜ୍ୱଳନ ଦ୍ୱାରା ଆମ ସମସ୍ତଙ୍କ ମାଇଣ୍ଡରେ ପଜିଟିଭ ଥିଙ୍କିଂ ସୃଷ୍ଟି ହେବ, ଯାହାଦ୍ୱାରା ମନ ସୁସ୍ଥ ରହିବ। ଆଉ ମନ ସୁସ୍ଥ ରହିଲେ ଶରୀର ମଧ୍ୟ ସୁସ୍ଥ ରହିବ, ଯାହାକି ଆମ ଶରୀରର ରୋଗ ପ୍ରତିରୋଧ ଶକ୍ତିକୁ ବୃଦ୍ଧି କରିବ। ତେଣୁ ଦୟାକରି ସେଦିନ ଆଉ କୌଣସି କାଣ୍ଡ କାରନାମା କରିବା ନାହିଁ, କୌଣସି ମଶାଲ ଶୋଭାଯାତ୍ରା କି କ୍ୟାଣ୍ଡେଲ ଶୋଭାଯାତ୍ରାକୁ ଯିବା ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ଏହାକୁ ସକ୍ସେସଫୁଲ କରିବା।